ଆଜି ସକାଳ 11ଟାରେ ଭଟଲି ସ୍ୱାସ୍ଥ୍ୟ କେନ୍ଦ୍ରରେ କୁଷ୍ଠରୋଗୀ ଚିହ୍ନଟ ଅଭିଯାନ କାର୍ଯ୍ୟକ୍ରମ ଅବସରରେ ଭଟଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ଲକ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଟଲି ବିଡିଓ ଭିକ୍ଟର ସୋରେନ ଯୋଗଦାନ କରିଥିଲେ। ତାଙ୍କ ସଭାପତିତ୍ୱରେ ଏକ ସଭା ହୋଇଥିଲା। ଆସନ୍ତା ଡିସେମ୍ବର 1 ତାରିଖରୁ ଡିସେମ୍ବର 14 ତାରିଖ ପର୍ଯ୍ୟନ୍ତ ଘର ଘର ବୁଲି ଆଶାକର୍ମୀମାନେ କୁଷ୍ଠରୋଗ ଚିହ୍ନଟକରଣ ଏବଂ ଆବଶ୍ୟକ ସ୍ଥଳେ ଉପରିସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରେରଣ, ଗ୍ରାମ୍ୟ ସ୍ତରରେ କୁଷ୍ଠରୋଗ ବିଷୟରେ ସଚେତନତା ସୃଷ୍ଟି, ଗାଁ କଲ୍ୟାଣ ସମିତିର ସହଭାଗିତାରେ ଆଦି ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଦେବାଶିଷ ବିଶ୍ୱାଳ, ଡକ୍ଟର ରଶ୍ମି ରଞ୍ଜନ ସାହୁ, ଆଇଏସ୍ ଡକ୍ଟର ରିତେଶ ସାହୁ, କମଙ୍ଗା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଅଙ୍କିତା ସରାଫ, ଆଇଏସ୍ ଡକ୍ଟର ପରାମର୍ଶ ଚୌଧୁରୀ, ଉଦେପାଲି ସ୍ୱାସ୍ଥ୍ୟ କେନ୍ଦ୍ରର ଆଇଏସ୍ ଡକ୍ଟର ସଞ୍ଜିତ ମିଶ୍ର, ସିଡିପିଓ ସୈରେନ୍ଦ୍ରୀ ମହାନନ୍ଦ, ଗୋଷ୍ଠୀ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଝସକେତନ ଧରାଇ, ଗୋଷ୍ଠୀ କାର୍ଯ୍ୟକ୍ରମ ପରିଚାଳକ ଜୟପ୍ରକାଶ ପ୍ରଧାନ, ଗୋଷ୍ଠୀ ହିସାବ ପରିଚାଳକ ଆଲୋକ ବିଶ୍ୱାଳ, ଗୋଷ୍ଠୀ କୁଷ୍ଠ ନୋଡାଲ କର୍ମୀ ରାଜକିଶୋର ନାୟକ, ଗୋଷ୍ଠୀ ତଥ୍ୟ ପରିଚାଳକ ଦୁର୍ଗା ପ୍ରସାଦ ମହତମ, ଏନ୍ଜିଓ କର୍ମକର୍ତ୍ତା ମାଧବ ସାହୁ, ଶିକ୍ଷା ବିଭାଗରୁ କାର୍ତ୍ତିକେଶ୍ୱର ନାୟକ, ସ୍ୱାସ୍ଥ୍ୟ ବିଭାଗର ସମସ୍ତ ସୁପରଭାଇଜର ଏବଂ ଆଇସିଡିଏସ୍ର ସମସ୍ତ ସୁପରଭାଇଜର ଯୋଗ ଦେଇଥିଲେ। ଶେଷରେ ରାଜକିଶୋର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।